ତୁଳା ଭଳିଆ ନରମ ସଫ୍ଟ ସ୍ପଞ୍ଜି ଇଡଲି, ତା ସହିତ ପୁଣି ସମ୍ବର, ଆଉ ସେ ବି ଗୋଟେ ନୂଆ ଷ୍ଟାଇଲରେ, ଏକଦମ ସାଉଥ ଷ୍ଟାଇଲର, ଆଉ ଚଟନି, ଯେଉଁଟା ମନ ପୁରା ପୁରିଯିବ ଆଜି ଆପଣଙ୍କର। ତ ଏମିତିକା ହିଁ ବ୍ରେକଫାଷ୍ଟ ରେସିପି କ'ଣ ଆଣିବି ବୋଲି କମ୍ୟୁନିଟି ପୋଷ୍ଟ ତ କରିଥିଲି, ଆଉ ଆପଣମାନେ ମ୍ୟାକ୍ସିମମ୍ ଭୋଟ୍ କରିଥିଲେ କି ନେଇକି ଆସନ୍ତୁ ପରଫେକ୍ଟ ଇଡଲି ସମ୍ବର ଆଉ ଚଟନିର ରେସିପି। ତ ସେଥିପାଇଁ ଆଜି ରହିଲା ୱିକେଣ୍ଡ ସ୍ପେଶାଲ ଇଡଲି ସମ୍ବର ଆଉ ଚଟନିର ରେସିପି। ଆଉ ଦୁଇଟା ରେସିପି ବି ନେକ୍ସଟ ଆପଣଙ୍କ ପାଇଁ ଆସିବ ନିଶ୍ଚୟ। ତ ଆଜି ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ରେକଫାଷ୍ଟ ସ୍ପେଶାଲ ରେସିପି।
ଦେଖନ୍ତୁ, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଇଡ଼ଲିର ଗୋଟେ ବଢ଼ିଆ ମାନେ ପରଫେକ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ଏଠିକାର ଲୋକ ଫଲୋ କରନ୍ତି ଆଉ ବହୁତ ବହୁତ ପ୍ରପର୍ ଇଡ଼ଲି ବନେ। ତ ଭାବିଲି ପୁରା ଡିଟେଲରେ ଆଜି ସେ ରେସିପିଟା ଦେଖେଇବି। ଆଗରୁ ବହୁତ ଆପଣଙ୍କୁ ଦେଖେଇଥିଲେ ହିଁ କେମିତି ଭାବରେ ଇଡ଼ଲି ବନାଯାଏ। ଥରେ ନାନୀ ବି କରିକି ଆପଣଙ୍କୁ ଦେଖେଇଥିଲେ। ତ ତାଙ୍କ ଦୁଇ ଜଣଙ୍କ ଲର୍ଣ୍ଣିଂକୁ ମିକ୍ସ କରିକି ଏବେ ମାନେ ମୁଁ ପ୍ଲାନ୍ କରିଛି କି ଆପଣଙ୍କ ପାଇଁ ଇଡ଼ଲି ସମ୍ବର ଆଉ ତା ସହିତ ଚଟଣିର ରେସିପି ଆଜି ନେଇକି ଆସିବି। ସକାଳୁ ସକାଳୁ ଆଜି ୱିକେଣ୍ଡରେ ବନାଉଛି ସମସ୍ତଙ୍କ ପାଇଁ, ତ ଭାବିଲି ସେ ରେସିପିଟା ନେଇକି ଆସିବା ନିହାତି ଜରୁରୀ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଭିଜେଇଛି, କେତେ କେତେ କ୍ୱାଣ୍ଟିଟିରେ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଗିନା, ମାନେ ଫୁଲ୍ ଗୋଟେ ବଡ଼ ଗିନାରେ ଗିନେ ବିରି ବତୁରେଇଛି। ସେଇ ଗିନାରେ ମେଜର୍ କରି 2 ଗିନା ବତୁରେଇଛି ଚାଉଳ। ତ ଯେତେବେଳେ ଇଡ଼ଲି ମୁଁ ବନାଉଛି ଏବେ, ତ ମୋଷ୍ଟଲି ଗୋଟେ ଗିନା ବିରିରେ 2 ଗିନା ଚାଉଳ ଦେଉଛି, ଯେଉଁଟା ବହୁତ ସଫ୍ଟ ଇଡ଼ଲି ବନୁଛି। ତ ମାନେ ସୁଜିରେ ଆଉ ଇଡ଼ଲି କରିବା ଛାଡ଼ି ମୁଁ ଏବେ ଚାଉଳରେ ଇଡ଼ଲି କରିବା ଷ୍ଟାର୍ଟ କରିଛି, ଯେଉଁଟାକି ବହୁତ ବଢ଼ିଆ ହେଉଛି। ତ ଆମେ ଆଗେ କ'ଣ କରିବା ନା ବିରିକୁ ବାଟିବା। ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିବ, ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆଉ ସବୁ ପ୍ରିପାରେସନ୍ ଫାର୍ଷ୍ଟ କରିଦେବା, ତାପରେ ଆମେ ଇଡ଼ଲି ବନେଇବା। ଏଇଟା ଆମର ଯେଉଁ ଗିନାଏ ବିରିଟା ଆମେ ବତୁରେଇଥିଲେ, ମୁଁ ତାକୁ 5ରୁ 6 ଥର ଭଲସେ ଧୋଇ ଦେଇଛି। ମାନେ ଦେଖନ୍ତୁ, ତା ଦେହରେ ପାଣି ଯେଉଁ ଦେଖୁଥିବେ ପୁରା କ୍ଲିଅର୍ ପାଣି। ତ ଏଇ ଯେଉଁ ଫେଣଟା କ୍ରିଏଟ୍ ହେଇଛି, ଏଇଟା କେବଳ ବିରିର ଫେଣଟା, ବଟ୍ ପାଣିଟା ଦେଖନ୍ତୁ ପୁରା କ୍ଲିଅର୍। ତ 5ରୁ 6 ଥର ଧୋଇବେ। ଆଉ ମୋଷ୍ଟଲି ନା ଗୋଟା ବିରି ୟୁଜ୍ କଲେ କ'ଣ ସେ ଅଠାପଣଟା ବହୁତ ଭଲ ହୁଏ, ତ ଆପଣଙ୍କର ଇଡ଼ଲିଟା ବି ବହୁତ ଭଲ ହେବ। ତ ଏଇ ଯେଉଁ ପାଣିରେ ହିଁ ମୁଁ ମେଥି ବେଥି କିଛି ପକେଇନି ଆଜି। ବିନା ମେଥିରେ ବି ଭଲ ଫର୍ମେଣ୍ଟେସନ୍ ହେଉଛି, କାହିଁକିନା ମୋ ପାଖରେ ମାନେ ଗ୍ରାଇଣ୍ଡର ଭଲ ରହିଯାଇଛି, ତ ସେଥିରେ ଆମର ଭଲସେ ଫେଣି ହେଇଯାଉଛି, ତ ମୋତେ ଫେଣିବାକୁ ବି ଆଉ ପଡ଼ୁନି। ତ ଆପଣମାନଙ୍କ ପାଖରେ ଯେଉଁ ବି ଗ୍ରାଇଣ୍ଡର ଥାଉ ନା କାହିଁକି, ଆପଣ ଟିକେ ବିରିଟାକୁ ଅଧିକ ସମୟ ଚଲେଇବେ। ଯେହେତୁ ଆମେ ଇଡ଼ଲି ପାଇଁ ବ୍ୟାଟର୍ ବନାଉଛେ, ତ ଆମକୁ ବହୁତ ପାଣିଆ ବ୍ୟାଟର୍ ବି ବନେଇବାର ନାହିଁ। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି କିନ୍ତୁ ଏଇ ପାଣିକୁ ହିଁ ୟୁଜ୍ କରିବା, କାହିଁକିନା ଦେଖୁଛନ୍ତି ଯେଉଁ ବିରିର ଯେମିତି ଫେଣ ଏଠି ବାହାରିଛି, ଯଦି ତାର ମାନେ ହେଉଛି କି ବିରି ଏଇଥିରେ ଫର୍ମେଣ୍ଟେସନ୍ ବହୁତ ହେଇଛି। ତ ସେଇ ଫେଣଟାକୁ ଆମେ ଜାଣିକି ୟୁଜ୍ କରିବା। ତ ମୁଁ ଅଳ୍ପ ଅଳ୍ପ ବିରି ଦେଉଛି ଆଉ ତା ସହିତ ପାଣି ଦେଇକିରି ଏଟାକୁ ବାଟି ଦେଉଛି। ପୁରା ପ୍ଲେନ୍ କରିକି ଆମକୁ ବାଟିବାର ଅଛି। ଦେଖନ୍ତୁ, ବ୍ୟାଟର୍ ଏତେ ପ୍ଲେନ୍ ହେଇଛି ନା, ଆପଣ ପାଖରୁ ଦେଖିଲେ ହିଁ ଜାଣିପାରିବେ, ମାନେ ବହୁତ ହି ପ୍ଲେନ୍ ହେଇକି ବାଟି ହେଇଛି। ମିନିଟିଏ ଲାଗେ କି 2 ମିନିଟ୍ ଲାଗେ ଆପଣଙ୍କ ଗ୍ରାଇଣ୍ଡରରେ, ତ ତାର ଆଉ ଡବଲ୍ ଟାଇମ୍ସ ଆପଣ ଘୁରେଇବେ, ସୋ that ଆପଣଙ୍କର ଫେଣଟା ଦେଖନ୍ତୁ ପୁରା ବଢ଼ିଆ ସେ ଫେଣଟା ବି ଉଠି ଯାଉଛି। ଆଉ ଏବେ ହିଁ ଯଦି ଆପଣ ଟେଷ୍ଟ କରିବେ ନା ପକେଇକିରି, ତ ବି ଫେଣ ଉଠି ସାରିଛି ଦେଖନ୍ତୁ। ତ ସେଇ ଲେବୁଲର ଗ୍ରାଇଣ୍ଡିଙ୍ଗ କରିବେ, ମାନେ ଡବଲ୍ ଟାଇମ୍ସ ଆପଣ ଗ୍ରାଇଣ୍ଡ ଯଦି କରିଦେଲେ ଅଧା କାମ ଆପଣଙ୍କର ଏଇଠି ହିଁ ହେଇଗଲା। ତ ଯେତେବେଳେ ବି ଯେକୌଣସି ଜିନିଷ ଯେଉଁଥିରେ କି ଆପଣଙ୍କୁ ଭଲସେ ଫେଣ୍ଟିବାର ଥିବ, ତ ସେ ଜିନିଷକୁ ଯେତିକି ସମୟ ଗ୍ରାଇଣ୍ଡ କରୁଛନ୍ତି ତାର ଡବଲ୍ ଟାଇମ୍ସ ଗ୍ରାଇଣ୍ଡ କରିଦେବେ, ମାନେ ସେତିକି ମିନିଟ୍ ଅଧିକ ଗ୍ରାଇଣ୍ଡ କରିଦେବେ। ତ ଏବେ ମୋର ବହୁତ ବଢ଼ିଆ ସେଇଟା ବାଟି ହେଇଯାଇଛି, ମୁଁ ଆକୁ ବାହାର କରିଦେଉଛି। ଆମେ ଅଲଗା ଅଲଗା କରି ଦୁଇଟାକୁ ବାଟିବା। ଏବେ ମୁଁ ଚାଉଳକୁ ଦେଇକି ଏଥିରେ ବାଟି ଦେଉଛି। ତ ସେଇ ପାଣିକୁ ହିଁ ମୁଁ ୟୁଜ୍ କରୁଛି, ମୁଁ ଅଲଗା ପାଣି ୟୁଜ୍ କରୁନି ଏଥିରେ। ତ ମୋତେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଜାଗା ହେଉଛି ବୋଲି ମୁଁ ବାଟି ଦେଉଛି ଅଧିକ ଅଧିକ କରିକି। ତ ଆପଣ ଦେଖିକିରି ଆପଣଙ୍କ ଗ୍ରାଇଣ୍ଡର ମାନେ କେତେ କାପାସିଟି ସେଇ ହିସାବରେ ବାଟିବେ। ଦେଖନ୍ତୁ, ଇଏ ବି କେତେ ପ୍ରପରଲି ହେଇଯାଇଛି ଆମର, ପୁରା ମାନେ ପ୍ଲେନ୍ ହେଇକି ବାଟି ହେଇଯାଇଛି। ତାକୁ ବି ଆମେ ଅଲଗା ରଖିଦେବା।
ଦେଖନ୍ତୁ, ଏଇଟା ଆମର ବିରି ବଟା ହେଇକି ରହିଗଲା, ଏଇଟା ଆମର ଚାଉଳ ବଟା ହେଇକି ରହିଲା। ଦୁଇଟାକୁ ଆମେ ଅଲଗା ଅଲଗା ହିଁ ରଖିଥିବା। ଏବେ ଆମେ ମିଶାଇବାନି। ଯେତେବେଳେ ବିରିଟା ଆମର ଆଉ ଟିକେ ଫର୍ମେଣ୍ଟ ହେଇଯିବ, ତ ଗୋଟେ ନର୍ମାଲ୍ ଫର୍ମେଣ୍ଟେସନ୍ ପାଇଁ ସମୟ 6 ଘଣ୍ଟା ପାଖାପାଖି କାଫି ରହେ। ଯଦି ଆପଣ ଓଭରନାଇଟ୍ ରଖିପାରୁଛନ୍ତି, କିନ୍ତୁ ଏହା ଖଟା ହେଇଯିବାର ଚାନ୍ସେସ୍ ବି ଥାଏ। ତ ସେଥିପାଇଁ 6ରୁ 7 ଘଣ୍ଟା ମ୍ୟାକ୍ସିମମ୍ ରଖିଲେ ବି ଆପଣଙ୍କ ବିରିଟା ଫର୍ମେଣ୍ଟ ହେଇଯିବ, ଯଦି ଭଲସେ ସେ ବାଟି ହେଇଛି। ତ ଏବେ ଆମେ ଆକୁ ରଖିଦେବା ଅଲଗା କରି, ଆଉ ଯେତେବେଳେ ଟିକେ ଫର୍ମେଣ୍ଟେସନ୍ ହେଇଯିବ, ତାପରେ ଆମେ ୟୁଜ୍ କରିବା ଦୁଇଟାକୁ ମିକ୍ସ କରିକି। ଆମର ସାମ୍ବର ଚଟଣି ଆଉ ମାନେ ଇଡ଼ଲି ବନେଇବା ପାଇଁ ମୁଁ ସବୁ କିଛି ପ୍ରିପାରେସନ୍ କରିସାରିଛି। ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇଦେବି। ବାଟି ବୁଟିକି ତ ସକାଳୁ ରଖିଦେଇଥିଲି। ଆଜି ଡିନରରେ ସମସ୍ତଙ୍କୁ ଇଡ଼ଲି ହିଁ ଖୁଆଇଦେବି। ତ ସେଇ ହିସାବରେ ପ୍ଲାନ୍ କରିକି, ମାନେ ଆମେମାନେ ତ ରେଗୁଲାର ଖାଇବା ଲୋକ ନୁହେଁ, କିନ୍ତୁ ଯେତେବେଳେ ବି ବନଉ ତ ସବୁବେଳେ ଆଇଦର ଡିନର ହଉ ନହେଲେ ବ୍ରେକଫାଷ୍ଟ ହଉ, ଦୁଇଟାରେ ଆମେ ଆଡ଼୍ କରିପାରୁ। ତ ଏବେ ଇଏ ସବୁ ପ୍ରପରଲି ଫୁଲିକିରି ରହିଛି। ମୁଁ ଆପଣଙ୍କୁ ଦେଖେଇବି ତାର କଣ୍ଡିସନ୍। ଆଉ ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ଏଠି କ'ଣ ସବୁ ରେଡ଼ି କରିଛି। ଏଠି ଦେଖନ୍ତୁ, ସମ୍ବର ପାଇଁ ହେଇଗଲା ବାଇଗଣ, ମୂଳା ଟିକେ ଆମକୁ ସମ୍ବରରେ ଭଲ ଲାଗେ। ଆପଣଙ୍କୁ ଯଦି ଭଲ ଲାଗୁନଥିବ ତ ସ୍କିପ୍ କରିପାରିବେ। ଆଳୁ ପକେଇଛି, ତା ସହିତ ସଜନା ଛୁଇଁ, ଗାଜର, ଏତିକି ନେଇଛି ପରିବା ଏଠି। ଆଉ ଭେଣ୍ଡି ତ ଆମର ପଡ଼ିବ ହିଁ ପଡ଼ିବ, କଖାରୁ ଅଳ୍ପ ଟିକେ। ତ ଇଏ ସମ୍ବର ପରିବା। ଟମାଟୋ, ପିଆଜ ସବୁ କାଟିକି ରଖିଛି ସମ୍ବର ପାଇଁ। ଆଜି ଆପଣଙ୍କୁ ସମ୍ବର ମସଲା ବି ବନେଇବା ଘରେ ଦେଖେଇବି, ଯେଉଁଟା ମୁଁ ମୋର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଶିଖିଛି ଏବେ ରିସେଣ୍ଟଲି, ଆଉ ବହୁତ ଭଲ ବି ବନୁଛି। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିଛି। 2 ଚାମଚ ହେଇଗଲା ଆମର ଯେଉଁଟା କହନ୍ତି ଚଣା ଡାଲି, ଅଧା ଚାମଚ ନେବେ ମାତ୍ର ଯେଉଁ ହରଡ଼ ଡାଲି, ଗୋଟେ ଚାମଚ ଯିବ ଗୋଟା ବିରି ଡାଲି। ଯଦି ଏଟା ନାହିଁ ଚୋପା ସହିତ, ତ ଆପଣ ଯେଉଁ ଚୋପା ଛଡ଼ା ବିରି ଡାଲି ବି ନେଇପାରିବେ। 3 ଚାମଚ ପାଖାପାଖି ଧଣିଆ, ଗୋଟେ ଚାମଚ ଯିବ ଆପଣଙ୍କର ଅରୁଆ ଚାଉଳ, 4ଟା ଖଣ୍ଡେ ଲଙ୍କା, ଆଉ ତା ସହିତ ହେଇଗଲା ଗୋଲମରିଚ। ଗୋଲମରିଚ ଗୋଟେ ଚାମଚ ପାଖାପାଖି ନେଇଯିବେ। ତ ଇଏ ରହିବ, ରୋଷ୍ଟ ହେବ, ଇଏ ବି ମିଶିବ। ତା ସହିତ ଏଠି ଆହୁରି ବାକି ମିଶୁଛି କଡ଼ିପତ୍ତା, ଜିରା ଗୋଟେ ଚାମଚ, ମେଥି ଗୋଟେ ଚାମଚ, ହେଙ୍ଗୁ, ହଳଦୀ, ଇଏ ସବୁ ବି ମିଶୁଛି। ମିଶିକିରି ଆମର ବନୁଛି ସମ୍ବର ପାଉଡ଼ର। ତା ସହିତ ଚଟଣି ପାଇଁ ମୁଁ ଏଠି ସବୁ ରେଡ଼ି କରିଛି। ଏକା ସାଙ୍ଗରେ ଆପଣଙ୍କୁ ସବୁ କହିଲେ ଆପଣ କନଫ୍ୟୁଜ୍ ହେଇଯିବେ। ତ ମୁଁ ଏଠି ସବୁ ଜିନିଷ ରେଡ଼ି କରିଛି, ଖାଲି ସମ୍ବର ମସଲାର ଇନଗ୍ରେଡ଼ିଏଣ୍ଟ ଗୁଡ଼ା କହିଦେଲି। ତ ଆଗେ ସମ୍ବର ମସଲା ବନେଇବା, ତାପରେ ସମ୍ବରଟା ବସେଇ ଦେଇକି ସମ୍ବର ମସଲା ବନେଇବା, ତାପରେ ଚଟଣି ବନେଇବା। ନେକ୍ସଟ ଫେଜ୍ରେ ଆମେ ଯିବା ଇଡ଼ଲି ବନେଇବାକୁ। ତ ଇଡ଼ଲି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟରଟା କେଉଁଭଳି ଭାବରେ ଫର୍ମେଣ୍ଟ ହେଇକି ରହିଛି। ଦେଖନ୍ତୁ, ବ୍ୟାଟର ବହୁତ ବଢ଼ିଆ ସେ ପୁରା ଫର୍ମେଣ୍ଟ ହେଇସାରିଛି। ମୁଁ ଆ ଦେହରେ ଚାଉଳ ମିଶାଇ ନଥିଲି ଏପର୍ଯ୍ୟନ୍ତ। ତ ମୁଁ ଖାଲି ବିରିକୁ ଅଲଗା ରଖିଥିଲି, ଆଉ ତା ସହିତ ଫର୍ମେଣ୍ଟ ହେଇଗଲା ପରେ ହିଁ ମୁଁ ସେଥିରେ ଆଡ଼୍ କରେ ସବୁବେଳେ ଚାଉଳ। ଦେଖନ୍ତୁ, ବିରି କେଉଁ ଲେବୁଲରେ ଫର୍ମେଣ୍ଟେସନଟା ହେଇଛି। ଇଡ଼ଲି ବ୍ୟାଟର ଯେବେ ବି ବନଉ, ଆମେ ପୁରା 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କଲା ଭଳିଆ ବନଉ। ତ ମୁଁ ଆକୁ ଏବେ ବାହାର କରିଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଫର୍ମେଣ୍ଟ, ସେ ପୁରା ଆସିଗଲା। ଏବେ ବିରିଟାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ତାପରେ ମୁଁ ଏ ଯେଉଁ ଚାଉଳ ବଟା ରଖିଛି, ତାକୁ ବି ଏଥିରେ ଟ୍ରାନ୍ସଫର୍ କରିଦେବି। ତ ସବୁ ଟିକେ ମାନେ ଫର୍ମେଣ୍ଟ ହେଲା ପରେ ହିଁ ଆମେ ଯଦି ଟ୍ରାନ୍ସଫର୍ କରିବା, ପୁରା ଯେମିତି ସାଉଥ୍ ଇଣ୍ଡିଆନ୍ ମାନଙ୍କର ଇଡ଼ଲି ବନେ ନା, ଏକ୍ଜାକ୍ଟଲି ସେଇଭଳିଆ। ଆପଣ ଭାବୁଥିବେ ମୁଁ କେତେ ମାନେ ଚାଉଳକୁ କାହିଁକି ଅଲଗା ରଖିଛି ଆ ସହିତ ନା, ଚାଉଳଟା ବି ପଛରେ ମିକ୍ସ କଲେ ଆମର ଭଲ ହେବ ଇଡ଼ଲିଟା। ଏକା ସାଙ୍ଗରେ ମିକ୍ସ କରି ଛାଡ଼ିବେନି। ଏଥିରେ ମୁଁ ଏକାଥରେ 2 ଚାମଚ ଲୁଣ ଦେଇଦେଉଛି, ମାନେ ଯେତିକି ଆମ ଇଡ଼ଲିରେ ଲାଗିବ। ବ୍ୟାଟର ଏତେ ଗୁଡ଼ିଏ ହେଲାଣି। ତ ଲୁଣ ପକେଇକି ଏବେ ମୁଁ ତାକୁ ଗୋଳେଇବି। ହଁ, ଏ କେସ୍ରେ ଆପଣ ଜମା ଚାମଚର ୟୁଜ୍ ନାହିଁ, ହାତରେ ହିଁ ଗୋଳେଇବେ। ପୁରା ଫେଣ ଏମିତି ଉପରକୁ ବବୁଲ ଭଳିଆ ହେଲା ଭଳିଆ ପର୍ଯ୍ୟନ୍ତ ଆପଣ ଗୋଳେଇବେ। ବୋଉ ଆମର ବେଶୀ ସୁଜିର ୟୁଜ୍ କରୁଥିଲେ ଆଗରୁ, କିନ୍ତୁ ଧୀରେ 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 ଆମେ ବି ଏବେ ସିଫ୍ଟ କରିଗଲୁଣି କମ୍ପ୍ଲିଟଲି ଏମାନଙ୍କ ଭଳିଆ ଚାଉଳ ଦେଇକରି କରିବା। ତ ଗୋଟେ ସାଇଡ଼୍ରେ ଆପଣ ଏମିତି ଏମିତି କରିକି ହାତଟା ଏଇଭଳିଆ ରଖିକି ବୁଲେଇ ଚାଲିବେ।
ଓଡ଼ିଶାରେ ନର୍ମାଲ ହୋଟେଲ ମାନଙ୍କରେ ହେଲା, ଯେମିତିକି କେନ୍ଦ୍ରାପଡ଼ା ହେଲା କି ଆଳି ହେଲା କି ଯେଉଁଠି ବି ମୁଁ
କେନ୍ଦ୍ରାପଡ଼ା ଦାନା ତ ମୋତେ ଆଗେ ମାରିବ ଆଉ।
ହେଲା, ଯେଉଁଠି ବି ମୁଁ ଖାଇଛି ଇଡ଼ଲି, ସାଉଥ୍ ଇଣ୍ଡିଆନର 5% ବି ଟଚ୍ କରିପାରନ୍ତିନି।
ବହୁତ ସୁଜି ଦେଇ ଦେଉଛନ୍ତି।
ସେ ବହୁତ ଟାଣ ହୁଏ। ମୁଁ ତାଙ୍କୁ ଥରେ କହିଲି।
ଆପଣ ବ୍ୟାଟର ମୁଁ ଦେଖୁଛି, ଭାବୁଛନ୍ତି ବ୍ୟାଟର ବହଳିଆ ହେଲେ ଭଲ ହେବ, କିନ୍ତୁ ବ୍ୟାଟର ଯେତେ ପାଣିଆ ହେବ ଆପଣଙ୍କ ଇଡ଼ଲି ସେତେ ଭଲ ହେବ। ମାନେ ଏଇ ଟାଇପ୍ର ପାଣିଆ ରହିବାର ଅଛି, ପୁରା କଣ୍ଟିନ୍ୟୁଅସ୍ ଫଲ୍ ହେଉଥିବ ଯେମିତି, ସେଇ ଟାଇପ୍ର ବ୍ୟାଟର ରହିବ। ବେଶୀ ମୋତେ ଘାଣ୍ଟିବାକୁ ନାହିଁ, ଖାଲି ବବଲ୍ ଆସିବ ଟିକେ ଯେମିତି, ମୁଁ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିକି ବନେଇବା ଷ୍ଟାର୍ଟ କରିବି। ଘୋଡ଼େଇକିରି ମାନେ ଲୁଣ ଫୁଣ ଗୋଳେଇକି ମୁଁ 5-10 ମିନିଟ୍ ରଖିଦେଇଥିଲି। ତାପରେ ଆପଣ ଦେଖୁଛନ୍ତି ଏଠି ଯେଉଁ ଚୁଡ଼ା ଅଛି, ଏ ଚୁଡ଼ା ଗୁଡ଼ାକ ମାନେ ମୁଁ ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଇଯିବ ବତୁରେଇଛି। ସେ ପୁରା ଭଲସେ ମାନେ ବତୁରି ଗଲାଣି। ଦେଖନ୍ତୁ, ହାତରେ ଏମିତି ଚକୁଡ଼ିଲେ ପୁରା ଚକୁଡ଼ି ହେଇଯାଉଛି ସେଇ ଟାଇପ୍ର। ତ ଯେତିକି ଆପଣ ବିରି ନେଇଥିବେ ନା, ସେତିକି ହିଁ ଚୁଡ଼ା ବତୁରେଇବେ। ତ ସେଥିପାଇଁ ମୁଁ 2 ଗିନା ନେଇଥିଲି ଚାଉଳ, ଗୋଟେ ଗିନା ବିରି ଆଉ ଗୋଟେ ଗିନା ନେଇଛି ଚୁଡ଼ା। ତ ଏଇ ଚୁଡ଼ାଟାକୁ ମୁଁ ପ୍ରପରଲି ପୁଣି ବାଟିଦେବି। ଦେଖନ୍ତୁ, ପାଣି ମୁଁ ବହୁତ ଅଧିକ ଦେଉନି, କେବଳ ଯେତିକିରେ ଚୁଡ଼ା ବାଟି ହେବ ସେଇ ଲେବୁଲର ପାଣି ଦେଉଛି, କାହିଁକିନା ଆମକୁ ବ୍ୟାଟର ପାଣିଆ ରଖିବାର ଅଛି। ଦେଖନ୍ତୁ, ଚୁଡ଼ାଟା କେତେ ପ୍ଲେନ୍ ହେଇକି ପୁରା ଭଲସେ ବାଟି ହେଇଯିବ। ଯଦି ଆପଣଙ୍କ ଗ୍ରାଇଣ୍ଡର କାପାସିଟି ଟିକେ ଲୋ ଥିବ, ତ ଏକା ସାଙ୍ଗରେ ପକାଇବେନି, ଟିକେ ଟିକେ ପକାଇ ସାରିଲା ପରେ ତାକୁ ବି ମୁଁ ଆଉଥରେ ଟିକେ ଭଲସେ ଗୋଳେଇ ଦେଉଛି। ଟିକେ ଟିକେ ପାଣି ଥିବ ସେଥିରେ, ଆପଣ ତେଲ ଟିକେ ଟିକେ ଦେଇଦେବେ, ଯେଉଁଥିରେ କି ଆଉ ମାନେ ଭଲସେ ଆପଣଙ୍କର ଉଠିବା ହେଇଯିବ ଇଡ଼ଲିର। ମାନେ ଜଷ୍ଟ ବସେଇଲା ପୂର୍ବରୁ ଟିକେ ଧୋଇ ଦେଇକିରି ସାଙ୍ଗେ ସାଙ୍ଗେ ତା ଦେହରେ ତେଲ ମାରିଦେବେ। ଏବେ ଆମେ ଦେଇଦେବା ବ୍ୟାଟରଟା। ବାଟା ଦେଖନ୍ତୁ, ପୁରା ଫ୍ଲୋଇଂ ରହିଛି ପୁରା। ସବୁ ପରିବା ମୁଁ ଏଥିରେ ଏକାଥରେ ପକାଇ ଦେଉଛି। ମୁଁ କଖାରୁ ଆଉ ମସୁର ଡାଲି ବି ଦେଉଛି। ଦେଖନ୍ତୁ, ସମ୍ବର କହିବାକୁ ଗଲେ ମୋ ଘରେ ଡାଲି ବଳିଗଲେ ସମ୍ବର ହେଇଯାଏ। ଆଉ ଯଦି ଆପଣମାନେ ହରଡ଼ ଡାଲିରେ କରୁଥିବେ, ତ ଗୋଟେ ସିଟି ମାରି ସାରିକି ତାପରେ ପକାଇବେ ପରିବା, ନହେଲେ ବହୁତ ପରିବା ଗୁଡ଼ା ଫିଟିଯିବ, ଭଲ ଲାଗିବନି। ମୁଗ ଡାଲି କରୁଥିଲେ ମୁଗ ଡାଲିରେ ବି କରିପାରିବେ। ତ ଡିପେଣ୍ଡ କରୁଛି ଆପଣ କେଉଁ ଡାଲିରେ କରୁଛନ୍ତି। ମୁଁ ଆଜି ମସୁର ଡାଲିର ସମ୍ବରଟା କରୁଛି।
କେତେଟା ସିଟି?
ଏଇଟା ଗୋଟେ ହ୍ୱିସିଲ୍ ଦେଇକି ଭିତରେ ରଖିଦେବା। ପିଆଜ ଏମିତି ବଡ଼ ବଡ଼ ପିସେସ୍ ହେଇଥିବ, ତାକୁ ହିଁ ଦେବେ ସମ୍ବରରେ ସବୁବେଳେ। ଆଉ ଅତି ଚୁନୁ ଚୁନୁ କରିକି ପିଆଜକୁ କାଟିବେନି। ତା ସହିତ ଟମାଟୋ ବି ବଡ଼ ବଡ଼ ପିସେସ୍ ହେଇଛି, ମୁଁ ତାକୁ ଦେଇଦେଉଛି ଏକା ସାଙ୍ଗରେ। ହଳଦୀ ଲୁଣ ଦେଖି ସ୍ୱାଦ ଅନୁସାରେ ପକାଇ ଦେଇଛି। ତାପରେ ଏବେ ମୁଁ ଦେଇଦେଉଛି ପାଣି। ବହୁତ ଅଧିକ ପାଣି ଏକା ସାଙ୍ଗରେ ବି ଦେବା ଦରକାର ନାହିଁ, ଆପଣ ପରେ ଦେଖିକିରି କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଆଉ ଏବେ ମୁଁ ତାକୁ ହ୍ୱିସିଲ୍ ଲଗେଇଦେବି। ଏଥିରେ ଦେଖୁଥିବେ, ଉପରେ ତେଲ ଟିକେ ଭାସୁଛି। ମୁଁ ଆକ୍ଚୁଆଲି 2 ଚାମଚ ଖଣ୍ଡେ ତେଲ ଦେଇକିରି ସବୁବେଳେ ସିଟି ମାରେ, ସୋ that ଭୁରଭୁର ହେଇକି ଉପରକୁ ନ ବାହାରିବ। ତ ଆମର ଗୋଟେ ହ୍ୱିସିଲ୍ ଦେଇଦେଲା, ମୁଁ ତାକୁ ଅଲଗା ରଖିଦେଇଛି। ଏବେ ସମ୍ବର ମସଲା ପାଇଁ ଯେଉଁ ରଖିଥିଲି, ଫାଷ୍ଟ ଏତିକିକୁ ଆମେ ଅଲଗା ଭାଜିବା, ତାପରେ ବାକିକୁ ପକାଇବା। ତ ଲଙ୍କାଟାକୁ ପକାଇ ଦେଉଛି ଆଉ ବାକି ତକ ଏତକ ସବୁ ବି ଏକା ସାଙ୍ଗରେ ପକାଇ ଦେଉଛି। ଦେଖନ୍ତୁ, ଏଠି ଆମର ଏଗୁଡ଼ା ସବୁ ଭାଜି ହେଇ ଦେଖନ୍ତୁ କଲର୍ ଚେଞ୍ଜ ହେଲା ପରେ ହିଁ ଆମେ ବାକି ଯାହା ପକାଇବା। ତ ଏଠି ମୁଁ ରଖିଛି କରି ଲିଫ୍, ମାନେ ଭୃଷଙ୍ଗ ପତ୍ର ଆମର ମୁଠେ ଖଣ୍ଡେ, ଜିରା ନେଇଥିଲି ଗୋଟେ ଚାମଚ ପାଖାପାଖି, ଆଉ ମେଥି, ଏସବୁକୁ ପକାଇଦେବି ଟିକେ। ଆଉ ଏସବୁ ବି ଭାଜି ହେଇଗଲା ପରେ ମୁଁ ଯାଇକିରି ସେଥିରେ ହଳଦୀ ଆଉ ହେଙ୍ଗୁ ଦେବି। ଦେଖନ୍ତୁ, ସବୁ ପ୍ରପରଲି ଭାଜି ହେଇଗଲା। ଯେତେବେଳେ କଡ଼ି ପତ୍ର ମାନେ ଭାଙ୍ଗିବା ଷ୍ଟାର୍ଟ ହେବ, ଜାଣିବେ ପ୍ରପରଲି ଭାଜି ହେଇଗଲା। ହେଙ୍ଗୁ ଆଉ ହଳଦୀ ଆପଣ ଦେଖିକିରି ପକାଇଦେବେ। ଆଉ ତାକୁ ବେଶୀ ସମୟ ଭାଜିବା ନାହିଁ, ସାଙ୍ଗେ ସାଙ୍ଗେ ଆମକୁ ତାୱାରୁ ବାହାର କରିଦେବାର ଅଛି। ସମ୍ବର ମସଲା ପାଇଁ ଯାହା ଯାହା ଦରକାର ଆମେ ସବୁ ଭାଜିକିରି ରଖିଛେ ଅଲଗା କରି। ତାକୁ ଏବେ ମୁଁ ଗୁଣ୍ଡ କରିଦେଉଛି। ଏତକ ସବୁତକ ତ ଆଜି ସମ୍ବରରେ ୟୁଜ୍ ହେବନି, ମୁଁ ତାକୁ ଷ୍ଟୋର୍ କରିଦେବି। ପୁଣି ଯେତେବେଳେ ସମ୍ବର ବନାଉଛେ, ସେତେବେଳେ ବି ଆମେ ତାକୁ ୟୁଜ୍ କରିପାରିବା। ତ ଆପଣ ଥରେ ବନେଇ ମାସେ ପର୍ଯ୍ୟନ୍ତ ବି ୟାକୁ ଷ୍ଟୋର୍ କରିପାରିବେ। ସମ୍ବର ମସଲା ଦେଖନ୍ତୁ, ଆମର ରେଡ଼ି ହେଇଗଲା। କିନ୍ତୁ ମୁଁ ଆ ଦେହରୁ ଅଧା ତ ଷ୍ଟୋର୍ କରିଦେବି, ଆଉ 2 ଚାମଚ ଖଣ୍ଡେ ଏଥିରେ ରଖିଥିବି, ଯେଉଁଠି ଗୋଟେ ସମ୍ବର ପାଇଁ ଆଜି ନୂଆ ପ୍ରକାର ଆମେ ମସଲା ରେଡ଼ି କରୁଛେ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜରୁ ଅଧା ନେଇଛି, ଅଳ୍ପ ଟିକେ ନେଇଛି ତେନ୍ତୁଳି, ରସୁଣ 8-10 ପାଖୁଡ଼ା ଚୋପା ଛଡ଼ା ରସୁଣ, ଚାରିଟା ଛୋଟ ଛୋଟ ପାତ ନଡ଼ିଆ। ତ ଏତିକିକୁ ଆମେ ପୁଣି ସମ୍ବର ମସଲା ସହିତ ମିଶେଇକିରି ପେଷ୍ଟ କରିବା। ତ ଏଟା ମୁଁ ଷ୍ଟୋର୍ ପାଇଁ ଯେଉଁଟା ରଖିବି, ସେଇଟା ମୁଁ ତ ଅଲଗା ବାହାର କରି ରଖିଦେବି। ଏବେ ମସଲାକୁ ମୁଁ ରଖିଦେଲି ପରେ ୟୁଜ୍ କରିବା ପାଇଁ। ଏବେ ଦେଖନ୍ତୁ, ଏଥିରେ ମାତ୍ର ଗୋଟେ ଚାମଚ ପାଖାପାଖି ସମ୍ବର ପାଉଡ଼ର ଅଛି। ଏଇଟା ଆକ୍ଚୁଆଲି ଆପଣ ଯେତେବେଳେ ଦେଖିବେ ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ, ସେମାନେ ଏଇ ପେଷ୍ଟଟାକୁ ୟୁଜ୍ କରନ୍ତି। ପାଉଡ଼ର ତ ପଛରେ ଦିଅନ୍ତି, କିନ୍ତୁ ଏଇ ପେଷ୍ଟଟାକୁ ୟୁଜ୍ କରନ୍ତି। ତ ମୁଁ ଏଇ ଯେତିକି ଦେଖେଇଥିଲି ଆପଣଙ୍କୁ, ସବୁକୁ ପାଣି ଟିକେ ଦେଇକିରି ତାର ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏ ପେଷ୍ଟ ହେଇଗଲା ଆମର ରେଡ଼ି। ଏବେ ସମ୍ବର ଛୁଙ୍କ କରିବା। ସମ୍ବର ତ ଆମର ବଢ଼ିଆ ସେ ସିଝି ଯାଇଛି। ମୁଁ ଏଥିରେ ଭେଣ୍ଡିଟା ଟିକେ ଅଲଗା ଫ୍ରାଏ କରିଦେଇଥିଲି, ତାକୁ ପକେଇ ଘୋଡ଼େଇ ଦେଉଛି। ଆମର ଏକାଥରେ ତ ଛୁଙ୍କ ମାରିବାର ଅଛି। ଭେଣ୍ଡିଟା ନ ମାନେ ଫ୍ରାଏ କଲେ ଆପଣଙ୍କର ଲାଳ ହେଇଯିବ। ତ ମୁଁ ତାକୁ ରଖିଦେଉଛି। ଏବେ ଛୁଙ୍କ କରିବା। ସମ୍ବର ଫୁଟେଇବା। ତ ମୁଁ ସୋରିଷ ଫାଷ୍ଟ ଟିକେ ଦେଇଦେଉଛି କଡ଼େଇରେ। ଅଳ୍ପ ଟିକେ କଡ଼ି ପତ୍ତା ପକାଇଦେବା ସେଥିରେ। ବିନା କଡ଼ି ପତ୍ତାରେ ତ ସମ୍ବରର କିଛି ନାହିଁ।
ଏ ଯେଉଁ ପେଷ୍ଟଟା ଆମେ ବନେଇକି ରଖିଛେ, ତାକୁ ଏବେ ପକେଇଦେବା। ଦେଖନ୍ତୁ, ଟିକେ ଟିକେ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ଆକ୍ଚୁଆଲି ୟାକୁ କଷିବା ଦରକାର ହିଁ ନଥାନ୍ତା, କିନ୍ତୁ ଯେହେତୁ କଞ୍ଚା ପିଆଜ ଦେଇକି ପେଷ୍ଟ ବନେଇଛେ, ତ ସେଥିପାଇଁ ଆମେ ଟିକେ କଷି ଦେଉଛେ। ତ ମୁଁ ଟିକେ ନାକୁରୁ ଜାଗରି ପାଉଡ଼ର ଦେଇଦେଉଛି। ଆପଣଙ୍କ ପାଖରେ ଗୁଡ଼ ଥିଲେ ବି ଗୁଡ଼ ଟିକେ ଦେଇଦେବେ। ଏବେ ମସଲାଟା ଆମର ପ୍ରପରଲି ହେଇଗଲାଣି। ତ ଆ ଦେହରେ ଆଉ ହେଙ୍ଗୁ ଦେବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ହେଙ୍ଗୁ ଦେଇକିରି ଆମର ବନେଇଥିଲେ ମସଲା। ଏଥିରେ ଆଉ କିଛି ବି ଆପଣଙ୍କୁ ପକାଇବାର ନାହିଁ। ଟମରିନ୍ ବି ପଡ଼ିଲା, ମାନେ ତେନ୍ତୁଳି ବି ପଡ଼ିଲା, ଗୁଡ଼ ବି ପଡ଼ିଲା। ଏଇସବୁ ଜିନିଷ ତ ମେନ୍ ସମ୍ବରର ସ୍ମେଲ୍ ଆସେ। ତ ଏବେ ଆମ ମସଲା ରେଡ଼ି। ଏବେ ଏଇ ଷ୍ଟାଇଲରେ ଆପଣ ଥରେ ମସଲା ବନେଇବା, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ମୋର ଗୋଟେ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ହିଁ ଏଇଟା ଶିଖେଇଛନ୍ତି। ତ ଏଇ ଷ୍ଟାଇଲରେ ଆପଣ ଟ୍ରାଏ କରିକି ନିଶ୍ଚୟ ଜଣେଇବେ। ତ ଏବେ ମୁଁ କ'ଣ କରିବି ନା, ସମ୍ବର ଯେଉଁ ସବୁ ସିଝେଇକି ରଖିଛି, ତାକୁ ଦେଇଦେଉଛି। ଏବେ ବହୁତ ଗୁଡ଼ା ସମ୍ବର ଆଜି ମୁଁ ଏକା ସାଙ୍ଗରେ ବନେଇଛି, କାହିଁକିନା ଆମ ଘରେ ସମସ୍ତେ ସମ୍ବର ବହୁତ ପସନ୍ଦ କରନ୍ତି। ଡାଲମା ଯେମିତି ଅବସ୍ଥା, ସମ୍ବର ବି ସେଇ ଅବସ୍ଥା। ଯେହେତୁ ପରିବା ଘାଣ୍ଟ ହେଉଛି, ମାନେ ସମସ୍ତେ ଖାଇବେ। ତ ଆକୁ ମୁଁ ଆଉ ଟିକେ ସମ୍ବର ପାଉଡ଼ର ଦେବି ଆ ଉପରେ। ତ ଫାଷ୍ଟ ଟିକେ ପାଣି ଆଉ ଦେଇକିରି ତାକୁ ବଏଲ୍ କରିଦିଏ। ମୁଁ ଆଉ ଟିକେ ପାଣି ଦେଇଦେଉଛି, ନଦେଲେ ସମ୍ବରଟା ପାଣିଆ ନହେଲେ କି ସମ୍ବର? ତ ଇଏ ହେଇଗଲା। ଆ ଦେହରେ ଆଉ ଟିକେ ସମ୍ବର ମସଲା ଯେଉଁଟା ଆମେ ବନେଇଥିଲେ, ତାକୁ ବି ଗୋଟେ ଚାମଚ ଉପରେ ଲାଷ୍ଟକୁ ଦେଇଦେବା, ଟିକେ ଫୁଟି ପଡ଼ୁ। ଦେଖନ୍ତୁ, ନା ତ ମୋର ଯେଉଁ ସଜନା ଛୁଇଁ ଖୋଲିଛି, ନା କିଛି ପରିବା ଘାଣ୍ଟି ହେଇଯାଇଛି, କିନ୍ତୁ ଡାଲିଟା ପ୍ରପରଲି ସିଝି ଯାଇଛି। ତ ସେଇଭଳିଆ ଭାବରେ ଆପଣ ବନେଇବେ ସମ୍ବର। ଆଉ ଥରଟେ ଟ୍ରାଏ କରିବେ ଏ ମସଲା ଯେଉଁ ମିକ୍ସଟା ମୁଁ କଲି। ଗୋଟେ ଚାମଚ ଏକ୍ସଟ୍ରା ଖାଲି ସମ୍ବର ମସଲା ପକାଇ ଦେଉଛି। ଫୁଟି ଆସିଲାଣି ଆମର। ଆଉ ଯଦି ଆପଣ ଲଙ୍କା ଗୁଣ୍ଡ କରିକା ଅଧିକ ଖାଉଥିବେ ତ ପକାଇବେ, କିନ୍ତୁ ମୁଁ ଆଉ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ଅଲରେଡ଼ି ଏନାଫ୍ ଲଙ୍କା ମୁଁ ଗୁଣ୍ଡରେ ପକାଇଥିଲି। ଚଟଣି ପାଇଁ ଦେଖନ୍ତୁ, ଏଠି ଆମର ରହିଛି ବାଦାମ। ତ ବାଦାମ ମୁଁ ଏଠି 2 ମୁଠା ନେଇଛି, ଗୋଟେ ଚାମଚ ଜିରା ନେଇଛି ଆଉ ଚାରିଟା ରସୁଣ ନେଇଛି। ତ ଫାଷ୍ଟ ତ ବାଦାମକୁ ଆମେ ଟିକେ ଭାଜିଦେବା, ଏଥିରେ ଡ୍ରାଏ ରୋଷ୍ଟ କରିଦେବା ଆଗେ। ଚଟଣି ପାଇଁ ଦେଖନ୍ତୁ, ଏଠି ମୁଁ ତେଲ ଟିକେ ଗୋଟେ ଚାମଚ ଖଣ୍ଡେ ନେଇଛି। ଏଥିରେ ଆମେ କିଛି ଏବେ କରିବା ନାହିଁ। ଜିରା ଟିକେ ଫୁଟେଇଲି, 2ଟା ରସୁଣ ଚାରି କୋଳା ନେଇଛି, ଯେଉଁଟାକି ମାନେ ବାହାର କରିଦେଇଛି ତାର ଚୋପା, ଆଉ ଗ୍ରୀନ୍ ଚିଲି ପକାଉଛି। ତାକୁ ଆମେ ଟିକେ ଫ୍ରାଏ କରିଦେବା। ଆଉ ତାପରେ ଆମେ ଯେଉଁ ବାଦାମ ସବୁ ଭାଜିଥିଲେ, ତାର ମୁଁ ଚୋପା ଛଡ଼େଇ ଦେଇଛି। ହାଲକା ରୋଷ୍ଟ ହେଇଗଲା, ଏବେ ଆମେ ତାକୁ ବାହାର କରିଦେବା। ଯେଉଁ ନଡ଼ିଆଟା, ହଁ, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଦେଖନ୍ତୁ, ନଡ଼ିଆର ସବୁ ମୁଁ ଚୋପାଟା ଯେଉଁଟା ସେଟା କାଢ଼ି ଦେଇଛି। ଆମକୁ ଏଇଟା ଯେଉଁ ଚଟଣିଟା ଆମେ ବନାଉଛେ, ସେଥିରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ରହିଥିଲେ ନଡ଼ିଆ ହିଁ ଭଲ ଲାଗିବ। ସେଥିପାଇଁ ବାଦାମର ବି ଭାଜିକିରି ଚୋପା ବାହାର କରିଦେଉଛି ଆଉ ନଡ଼ିଆର ବି ଚୋପା ବାହାର କରିଦେଉଛି। ଏଠି ତ ଆମେ ଯେଉଁ ଲଙ୍କା ଆଉ ରସୁଣକୁ ଭାଜିଥିଲେ, ତାକୁ ପକାଇ ଦେଇଥିଲି। ଏବେ ବାଦାମର ଚୋପା ଛଡ଼େଇ ଦେଇଛି। ଯେଉଁଗୁଡ଼ା ଟିକେ ରହିଯାଇଛି ରହିଯାଇଛି, ମୁଁ ତାକୁ ଛାଡ଼ି ଦେଇଛି ସେମିତି। ସେଥିରେ ଆଉ ଟିକେ ପକାଇଦେବା ଅଦା ଛୋଟ ଖଣ୍ଡେ, ଛୋଟ ଖଣ୍ଡେ ଦେବେ, ବେଶୀ ଦେବେନି। ଆଉ ଧଣିଆ ପତ୍ର ବି ମୁଠାଏ ଆଉ ପୋଦିନା ପତ୍ର ମୁଠାଏ, ଏତିକି ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଆକୁ ପାଣି ଦେଇ ଆମେ ଗ୍ରାଇଣ୍ଡ କରିବା। ଏ ଦେଖନ୍ତୁ, ଛୋଟ ଖଣ୍ଡେ ମୁଁ ତେନ୍ତୁଳି ଦେଉଛି, ଆପଣ ଯଦି ଚାହିଁବେ ଆଉ ଅଧିକ ବି ଦେଇପାରିବେ। ସ୍ୱାଦ ଅନୁଯାୟୀ ଦେବା ଲୁଣ। ଆଉ ଏବେ ଆମେ ତାକୁ ପୁରା ଭଲସେ ବାଟିଦେବା। ଚଟଣି ତ ଆମର ରେଡ଼ି ହେଇଯାଇଛି। ଗୋଟେ ସୋରିଷ ଆଉ ଭୃଷଙ୍ଗ ପତ୍ରର ଗୋଟେ ତଡ଼କା ଦେଇଦେବା। ତ ଏବେ ଆମର ହେଇଗଲାଣି ଏଇଟା, ମୁଁ ବନ୍ଦ କରିଦେଉଛି ଫ୍ଲେମ୍। ଟିକେ ସମୟ ଆକ୍ଚୁଆଲି ଗରମ ଗରମ ବାହାର କରି ଆପଣ ଆଉଥରେ ବି ଦେଇପାରିବେ, କିନ୍ତୁ ମୋତେ ଟିକେ ଗରମ ଗରମ କରିପାରେନି ମୁଁ ବୋଲି ମୁଁ ବନ୍ଦ କରିଦିଏ, ଗୋଟେକୁ ବାହାର କରିଦିଏ। ଟିକେ ଥଣ୍ଡା ହେଲା ପରେ ମୁଁ ତାପରେ ତା ଦେହରୁ ବାହାର କରିବି। ଏବେ ଦେଖନ୍ତୁ, ଇଏ ପୁରା ଟିକେ ମାନେ ଥଣ୍ଡା ହେଇ ଆସିଲା ବେଳକୁ ଆମେ ବାହାର କରିବା ଆକୁ। ମୋତେ ଆକ୍ଚୁଆଲି ଏତେ କଅଁଳିଆ ହେଇଥାଏ ନା, ବହୁତ ମାନେ କେୟାରରେ ମୁଁ ବାହାର କରେ ତାକୁ। ଦେଖନ୍ତୁ କିଭଳିଆ ବନିଛି ଆମର ଇଡ଼ଲି। ଆଉ ତାକୁ ଦେଖାଉଛି ଆପଣଙ୍କୁ, ମାନେ ପୁରା ତ ଆଉ ଆପଣଙ୍କୁ ଦେଖେଇବି ହାତରେ ମୁଠା କରି କେତେ ସ୍ପଞ୍ଜି ବନିଛି ଆମର ଇଡ଼ଲି। ଏଟାକୁ ଆମେ ଛିଣ୍ଡେଇକିରି ବି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ବନିଛି ପୁରା, ମାନେ ଏକଦମ କଅଁଳିଆ ଇଡ଼ଲି। ତ ଆପଣ ଆରାମସେ ବନେଇ ପାରିବେ ଏମିତି ଭାବରେ। ତାକୁ ସବୁବେଳେ ଟିକେ ଥଣ୍ଡା ହେଲା ପରେ ବାହାର କଲେ ଆରାମସେ ବାହାରି ବି ଯିବ।
ବହୁତ ବଢ଼ିଆ ହେଇଛି।
କହିଲ, କ'ଣ ଟେଷ୍ଟ ଅଲଗା ବିନି ବନେଇଛି ଆଜି?
ଚଟଣି ବଢ଼ିଆ ଲାଗୁଛି।
ସମ୍ବରଟା ବାପା ଦେଖିଲେ ଆଜି ହେଲା କି ନାହିଁ?
ବହୁତ ସ୍ପଞ୍ଜି ହେଇଛି ଇଡଲି।
ବହୁତ ସମ୍ବରର ପାଉଡର ବିନି ବନେଇଛି ଘରେ। ମାର୍କେଟ ବାଲା ସମ୍ବର ପାଉଡର ପଡ଼ିନି ବାପା।
ଘରେ ସମସ୍ତେ ତ ଏନ୍ଜୟ କଲେ ଇଡଲି, ସମ୍ବର ଆଉ ଚଟନି। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହିଲୁ, ନମସ୍କାର।